ପୋଷଣ ଟ୍ରାକରରେ ନୂଆ ଅପଡ଼େଟ୍ ଆସିଛି 21.7। ଆଜି ଦେଖିବା ଏଇ ଭିଡ଼ିଓରେ 21.7 ପୋଷଣ ଟ୍ରାକରରେ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଯେଉଁ ପୋଷଣ ଟ୍ରାକରଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଅନଇନଷ୍ଟଲ୍ କରି ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରନ୍ତୁ। ଅନଇନଷ୍ଟଲ୍ କଲେ, ଇନଷ୍ଟଲ୍ କରି ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ପୋଷଣ ଟ୍ରାକର ମାରନ୍ତୁ। ଇନଷ୍ଟଲ୍ କରନ୍ତୁ। ଓପନ୍ କରନ୍ତୁ। ଦେଖନ୍ତୁ, ପୋଷଣ ଟ୍ରାକର ଖୋଲିଗଲା। ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆସିଲା। ଏମ୍ପିନ୍ ପାସୱାର୍ଡ଼ ମାରିବେ। Anganwadi worker MPIN password. Anganwadi worker MPIN password ମାରିବା, ଲଗ୍ଇନ୍ କ୍ଲିକ୍ କରିବା। କ୍ଲିକ୍ କଲେ ଯେଣ ପୂର୍ବପରି କରୁଥିଲେ ସେଣ କରିବେ। ତାପରେ ୱାର୍କରଙ୍କର ମୋବାଇଲ୍ ନମ୍ବର ମାରିବେ ଆଉ ତାଙ୍କର ଏମ୍ପିନ୍ ମାରିବେ। ପୁରୁଣା ଯାହା ଥିଲା ସେଇଆ, କିଛି ଚେଞ୍ଜ ହୋଇନାହିଁ। ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟରକୁ ଓପନ୍ ହେଲା ଏବଂ ମୋରକୁ ଯାଆନ୍ତୁ। ତ ବେନିଫିସିଆରୀ ଲିଷ୍ଟ କଟିଯାଇଛି। ମୋରକୁ ଯିବେ। ମୋରକୁ ଗଲେ ଦେଖନ୍ତୁ, ଅପଡ଼େଟ୍ ଆସିଯାଇଛି, 21.7 ଅପଡ଼େଟ୍ ଆସିଯାଇଛି। ଏବଂ ନୂଆ ଅପଡ଼େଟ୍ର କ'ଣ କ'ଣ ବେନିଫିଟ୍ ୱାର୍କର ମାନେ ପାଇବେ, ଆସନ୍ତୁ ଦେଖିବା କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି। ଡେଲି ଟ୍ରାକିଂ ଯିବା। ଡେଲି ଟ୍ରାକିଂରେ THR ମାରିବା। THR ମାରିଲେ ଆସିବ। ଦେଖନ୍ତୁ, ଲାକ୍ଟିଂ ମଦର, ତାଙ୍କ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ଦୁଇଟି ଲାକ୍ଟିଂ ମଦର ଅଛି। ଦେଖନ୍ତୁ, THR ନୂଆ ଅପଡ଼େଟ୍ ଆସିଛି। ଆସୁଛି ପ୍ରୋସିଡ୍। THR ଉପରେ କ୍ଲିକ୍ କଲା ପରେ ଆସୁଛି ପ୍ରୋସିଡ୍, ସ୍କିପ୍। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। Beneficiary photo is not capture eKYC pending. ଏବେ ନୂଆ ଅପଡ଼େଟ୍ ଆସିଛି କ'ଣ ନା, ବେନିଫିସିଆରୀ ଯେଉଁମାନେ ପାଉଛନ୍ତି ସେମାନଙ୍କର eKYC କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ବେନିଫିସିଆରୀଙ୍କର ଫଟୋ କ୍ୟାପଚର୍ କରିବାକୁ ପଡ଼ିବ। ଦୁଇଟି ପ୍ରୋସେସ୍ ନୂଆ ଆସିଛି। ଆସନ୍ତୁ ଫାଷ୍ଟ ଯିବା, ବେନିଫିସିଆରୀଙ୍କ ଫଟୋ କ୍ୟାପଚର୍ କେମିତି କରାଯାଏ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫେସ୍। ଦେଖନ୍ତୁ, ବାମ ସାଇଡ଼୍ରେ ଅଛି ଫେସ୍ କ୍ୟାପଚର୍, ଡାହାଣ ସାଇଡ଼୍ରେ ଅଛି eKYC, ତଳେ ଅଛି ପ୍ରୋସିଡ୍। ଆଗେ ଫେସ୍ ଉପରେ କ୍ଲିକ୍ କରିବା, ଦେଖିବା ଫେସ୍ରେ କ'ଣ ଫେସିଲିଟି ଆସିଛି ଦେଖିବା। ଫେସ୍ ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କଲା, ଦେଖନ୍ତୁ ଆସିବ ଏବଂ ଫଟୋଟିକୁ କେରଙ୍କ କ୍ୟାପଚର୍ କରିବାକୁ ପଡ଼ିବ। ଦେଖନ୍ତୁ, ରାଇଟ୍ଟା କେରଙ୍କ, ଦେଖନ୍ତୁ, ପୁରା ସଠିକ୍ ଭାବରେ ଫଟୋଟାକୁ ନେବାକୁ ପଡ଼ିବ। ବେନିଫିସିଆରୀର ଅଧା ନେବାକୁ ପଡ଼ିବ ନାହିଁ କି ଇଏ ନେବାକୁ ପଡ଼ିବ ନାହିଁ, ବ୍ଲାକ୍ କଲର୍ ନେଲେ ସେ ନେବ ନାହିଁ। ତେଣୁ ପୁରା ସ୍ପଷ୍ଟ ଭାବରେ ଫଟୋଟାକୁ ନେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏବେ କେମିତି ଫଟୋଟା ବି କ୍ୟାପଚର୍ ନିଆଯାଏ ବି ଭିଡ଼ିଓ ବି ଗୋଟେ ଦେଇଛନ୍ତି, ଦେଖନ୍ତୁ ତଳେ ଦେଖନ୍ତୁ। ଏବଂ ଏ ନେଇସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା, ଦେଖିବା କେରକମ ଫଟୋ ଟିକେ ନିଆଯାଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆସିଲା, ଦେଖନ୍ତୁ। ନେଇପାରିବେ। ଯଦି ଫଟୋ କ୍ୟାପଚର୍ ନ ଆସିଥିବେ ବେନିଫିସିଆରୀ, ତାହେଲେ ନେକ୍ସଟ ପାଉଛି eKYC। କିପରି eKYC କରିବା ଦେଖିବା। କରିଦେଇକି ସ୍କିପ୍ ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ବ୍ୟାକ୍ କରାହେଲା। ବ୍ୟାକ୍ କଲା ପରେ ଯେଉଁ ପ୍ରୋସିଡ଼ ପାଖରେ ଯେଉଁ କି ସ୍କିପ୍ ଅଛି, ଟିଚର୍ ପକାଇବା। ପ୍ରୋସିଡ଼ ପାଖରେ ଯେଉଁ ଏ ସ୍କିପ୍ ଅଛି, ସ୍କିପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବେନିଫିସିଆରୀ ଆକ୍ଟିଂ ମଧ୍ୟରେ କ'ଣ କ'ଣ ପାଉଛି ପକାଇବା, କେତେ ପ୍ୟାକେଟ୍ ପାଉଛି ପକାଇବା ଏବଂ ପ୍ରୋସିଡ଼ କରିବା। ଦେଖନ୍ତୁ, ପ୍ରୋସିଡ଼ କଲା ପରେ ଦେଖନ୍ତୁ, ତାଙ୍କର ୱାର୍କରଙ୍କର ମୋବାଇଲ ନମ୍ବର ବି ଆସୁଛି, ୱାର୍କର ନୁହେଁ, ବେନିଫିସିଆରୀଙ୍କର ମୋବାଇଲ ନମ୍ବର ବି ଆସୁଛି। ଯଦି ଯେଇ ମୋବାଇଲ ନମ୍ବର ଆସୁଛି, ସେଇ ମୋବାଇଲ ନମ୍ବର ରିକ୍ୱେଷ୍ଟ OTP ପଠାଇବା, ତାହେଲେ OTP ବି ଆସିବ ଏବଂ OTP ବି ଦେଇଦେଲେ ସକ୍ସେସ୍ ହେଇଯିବ। ଯଦି ବେନିଫିସିଆରୀ ମୋବାଇଲ ଆଣିନାହାନ୍ତି, ତେଣୁ ସ୍କିପ୍ କରିଦେଲେ ବି ହେଇପାରିବ। ଆସନ୍ତୁ ଦେଖିବା କେମିତି ସ୍କିପ୍ କରାଯିବ ଏବଂ ରିକ୍ୱେଷ୍ଟ OTP କେମିତି ପଠାଯିବ, ଆସନ୍ତୁ ଦେଖିବା। ରିକ୍ୱେଷ୍ଟ OTP ପଠାଇଲା ପରେ ଦେଖନ୍ତୁ, ଯେ ୱାର୍କରଙ୍କ ଯେ ମୋବାଇଲ ନମ୍ବରଟା ଉପରେ ଯେଉଁ ଶୋ କରୁଥିଲା, ସେଇ ମୋବାଇଲ ନମ୍ବରକୁ ହିଁ OTP ଯାଇଥିବ ଏବଂ OTP ହେଲା ପରେ ଭେରିଫାଏ ବି ହେଇଯିବ। ଯଦି ଭେରିଫାଏ, ଯଦି ମୋବାଇଲ ନମ୍ବର ଆଣିନଥିବେ କି ମୋବାଇଲ ନମ୍ବର ନ ଦେବାକୁ ଚାହୁଁଛନ୍ତି, ତେଣୁ ସ୍କିପ୍ କରିଦେଲେ ବି ହେବ। ଏପରି ଭାବରେ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ପୋଷଣ ଟ୍ରାକରରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।